ନମସ୍କାର, ମୁଁ ଆଜି ଗୋଟେ ପିଠା କରିକି ଆପଣମାନଙ୍କୁ ଦେଖେଇବି। ଓଡ଼ିଆଙ୍କର 12 ମାସରେ 13 ପର୍ବ। ପ୍ରତ୍ୟେକଟି ପର୍ବ ସହିତ କିଛି ନା କିଛି ଗୋଟେ ପିଠାର ପରମ୍ପରା ରହିଛି। ଯେମିତିକି ରଜ ସମୟରେ ପୋଡ଼ ପିଠା, ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା, ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା, ଏମିତି ଅନେକ କିଛି। ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ହୁଏ। ପ୍ରଥମ 21 ଦିନକୁ ବାହାର ଚନ୍ଦନ ଏବଂ ତାପର 21 ଦିନକୁ ଭିତର ଚନ୍ଦନ କୁହାଯାଏ। ବାହାର ଚନ୍ଦନ ସମୟରେ ଯେଉଁ ଚାପ ଖେଳ ହୁଏ, ସେତେବେଳେ ଠାକୁରଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗି ହେଇଥାଏ। ମୁଁ ଆଜି ସେଇ ମାଣ୍ଡୁଅ ଭୋଗ କରିକି ଦେଖେଇବି। ଚାପ ଖେଳ ସମୟରେ ପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କ ପାଖରେ ଗହମ ଅଟା ଛେନାରେ ତିଆରି ପିଠା ଭୋଗ ଲାଗେ, ଯେଉଁଟାକି ଛେନା ମାଣ୍ଡୁଅ ବୋଲି କୁହାଯାଏ। ଶ୍ରୀମନ୍ଦିରର ମଧ୍ୟାହ୍ନ ଭୋଗରେ ମଧ୍ୟ ମାଣ୍ଡୁଅ ଭୋଗ ଲାଗି ହେଇଥାଏ। 56 ଭୋଗକୁ ପୁରାପୁରି ଭାବେ ଅନୁସରଣ କରିବା ଅସମ୍ଭବ। ଏହା ମୋର ଗୋଟେ ଛୋଟ ପ୍ରୟାସ ମାତ୍ର। ମାଣ୍ଡୁଅ ପିଠା ତିଆରି କରିବା ପାଇଁ ବେଶୀ କିଛି ଜିନିଷ ଦରକାର ହୁଏନି, ବହୁତ ଅଳ୍ପ ଜିନିଷରେ ହେଇଯାଏ। ଯେମିତିକି ଏଇଠି 2 କପ୍ ଅଟା ନିଆହେଇଛି, ସମାନ ପରିମାଣର ଗୁଡ଼, ଗୋଲମରିଚ ଯେଉଁଟାକି ଆମେ ଅଳ୍ପ ଗୁଣ୍ଡ କରିଦେବା, ଆଉ କିଛି ପାନମହୁରି। ଜନ୍ତୁଣି କରିବା ପାଇଁ ଯେକୌଣସି ଜାଗା ଗୋଟେ ବସେଇବା, ସେଥିରେ 1 କପ୍ ପାଣି ଦେଇଦେବା। ନେଇଥିବା ଗୁଡ଼କୁ ଏବେ ଏଥିରେ ଦେଇଦେବି। ଗୁଡ଼କୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ନେଇଥିବା ଗୋଲମରିଚକୁ ଅଳ୍ପ ଗୁଣ୍ଡ କରିକି ଏଥିରେ ଦେଇଦେଲି। ନେଇଥିବା ପାନମହୁରିକୁ ଏଠି ପକାଇଦେବି। ପାଣିଟା ଫୁଟିଗଲା ପରେ ନେଇଥିବା ଅଟାକୁ ଏଥିରେ ଦେଇଦେଲି। ତାପରେ ଲଗାତାର ୟାକୁ ଏବେ ଘାଣ୍ଟି ଚାଲିବା। ଯେମିତି ଆମର ପିଠା କରିବା ସମୟରେ ଜନ୍ତୁଣି କରାଯାଏ, ଠିକ୍ ସେମିତି ୟାର ମଧ୍ୟ ଗୋଟେ ଜନ୍ତୁଣିଟା ତିଆରି କରିଦେବା। କିଛି ସମୟ ଘାଣ୍ଟିଲା ପରେ ଜନ୍ତୁଣିଟା ଆମର ହେଇଯାଇଛି। ଏବେ ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା କରିବା ପାଇଁ ରଖିଦେବା। ପିଠା ଛାଣିବା ପାଇଁ ଯେକୌଣସି ଗୋଟେ ଜାଗା ଗରମ କରିଦେବା। ଛାଣିବା ପାଇଁ ଯେତିକି ଘିଅ ଦରକାର ଆମେ ସେତିକି ଦେଇଦେବା। ଭୋଗ ସାଧାରଣତଃ ଘିଅରେ କରାଯାଏ, ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ ଦେଇପାରିବେ। ଜନ୍ତୁଣି ହେଇଗଲା ପରେ ୟାକୁ ଭଲ ଭାବରେ ଚକଟି ଦେବା, ଯେମିତି ଏଇଟା ପୁରା ନରମ ହେଇଯିବ ଆଉ ପିଠା ଗଢ଼ିବାକୁ ଆମକୁ ସୁବିଧା ହେବ। ଭଲରେ ଚକଟି ଦେଲା ପରେ ୟାର ସମାନ ଆକାରର ଗୋଳା ଆମେ ତିଆରି କରିନେବା। ଏମିତି ସମାନ ଆକାର ଗୋଳା ତିଆରି କରିଦେବା। ତାକୁ ଏମିତି ବି ଆମେ ଛାଣିପାରିବା, ନହେଲେ କାକରା ଭଳିଆ କରିକି ବି ଛାଣି ହେବ। ଏମିତି ଭାବରେ ଆପଣମାନେ ଯେକୌଣସି ଆକାରର ଛୋଟ କି ବଡ଼ କରିକି ପିଠାକୁ କରିପାରିବେ। ପ୍ରଥମେ ଲୋ ଫ୍ଲେମ୍ରେ ଆମେ ପିଠାକୁ ତେଲରେ ପକାଇବା, ତାପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ ପିଠା ଗୁଡ଼ିକୁ ଛାଣି ନେବା। ପିଠାର ଗୋଟେ ପାଖ ହେଇଗଲା ପରେ ତାକୁ ଆମେ ଓଲଟାଇ ଦେବା। ଓଲଟିଲା ପରେ ସାଧାରଣ ଯେମିତି ପିଠା ଛଣାଯାଏ, ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ପିଠା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ପିଠା ଏବେ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଏବେ ଆମେ ୟାକୁ ତେଲରୁ କାଢ଼ି ଆଣିବା। ଏବେ ଆମର ମାଣ୍ଡୁଆ ପିଠା ତିଆରି ହେଇଗଲା।